ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ରେଖା ଗୁପ୍ତା। ଆଜି ରାମଲୀଳା ମଇଦାନରେ ରେଖା ଗୁପ୍ତା ଶପଥ ଗ୍ରହଣ କରିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ପରବେଶ ବର୍ମା ଶପଥ ଗ୍ରହଣ କରିଛନ୍ତି। ତେବେ ରେଖା ଗୁପ୍ତା ଆମ ଆଦମୀ ପାର୍ଟିର ବନ୍ଦନା କୁମାରୀଙ୍କୁ ପରାସ୍ତ କରିଥିଲେ, 30,000 ଭୋଟରୁ ପରାସ୍ତ କରିଥିଲେ। ରେଖା ଗୁପ୍ତା ଶାଲିମାର ବାଗ ନିର୍ବାଚନ ମଣ୍ଡଳୀରୁ ଆମ ଆଦମୀ ପାର୍ଟିର ବନ୍ଦନା କୁମାରୀଙ୍କୁ 30,000, ପାଖାପାଖି 30,000 ଭୋଟରୁ ପରାସ୍ତ କରିଛନ୍ତି ଏବଂ ପରବେଶ ବର୍ମା ଉପମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ଗ୍ରହଣ କରିଛନ୍ତି। ପରବେଶ ବର୍ମା ଅରବିନ୍ଦ କେଜରିୱାଲ, ଟାଣୁଆ ନେତା କହିବାକୁ ଗଲେ ଆମ ଆଦମୀ ପାର୍ଟିର ଟାଣୁଆ ନେତା ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ପରାସ୍ତ କରିଥିଲେ ପରବେଶ ବର୍ମା। ଆଜି ସେ ଉପମୁଖ୍ୟମନ୍ତ୍ରୀ ଭାବେ ପରବେଶ ବର୍ମା ଶପଥ ଗ୍ରହଣ କରିଛନ୍ତି। ଯଦି ରେଖାଙ୍କ କଥା କହିବା, ରେଖା ଗୁପ୍ତା ଦିଲ୍ଲୀର ନବମ ତଥା ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ପ୍ରଥମେ ବିଜେପିର ସୁଷମା ସ୍ୱରାଜ, କଂଗ୍ରେସର ଶୀଲା ଦୀକ୍ଷିତ ଏବଂ ଆମ ଆଦମୀ ପାର୍ଟିର ଆତିଶୀ ମାର୍ଲେନାଙ୍କ ପରେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଏବଂ ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା। ରେଖା ଗୁପ୍ତା ବିଜେପିର ମହାସଚିବ ଅଛନ୍ତି ଏବଂ ବିଜେପି ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷ ଅଛନ୍ତି ରେଖା ଗୁପ୍ତା। ଏବଂ ରେଖା ଗୁପ୍ତା ମଧ୍ୟ ଦିଲ୍ଲୀ ନଗର ନିଗମର ତିନି ଥର କାଉନସିଲର ଥିଲେ। ଆରଏସଏସ୍ ସହିତ ଭଲ ସମ୍ପର୍କ ମଧ୍ୟ ରହିଛି ରେଖା ଗୁପ୍ତାଙ୍କର ଏବଂ ଛାତ୍ର ଜୀବନରୁ ହିଁ ସେ ରାଜନୈତିକ କ୍ୟାରିୟର ସହିତ ଯୋଡ଼ି ହୋଇ ରହିଥିଲେ ଏବଂ ବିଜେପିରେ ପରବର୍ତ୍ତୀ ସମୟରେ ଯୋଡ଼ି ହୋଇଥିଲେ ରେଖା ଗୁପ୍ତା। ତେବେ ଯେତେବେଳେ କୁହାଯାଉଛି ଯେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ରେଖା ଗୁପ୍ତା ଶପଥ ଗ୍ରହଣ କରିଛନ୍ତି ଏବଂ ଅନ୍ୟ 6 ଜଣ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଦିଲ୍ଲୀ କ୍ୟାବିନେଟର 6 ଜଣ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି, ଯେମିତି ମନଜିନ୍ଦର ସିଂ ସିରସା, ପରବେଶ ବର୍ମା, ଆଶିଷ ସୁଦ, ରବୀନ୍ଦ୍ର ଇନ୍ଦ୍ରାଜ ସିଂ, କପିଲ ମିଶ୍ରା, ପଙ୍କଜ ସିଂ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଯଦି ରେଖା ଗୁପ୍ତାଙ୍କ କଥା କହିବା, ରେଖା ଗୁପ୍ତା ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଜିତି ବିଧାୟିକା ହୋଇଥିଲେ। ରେଖା ଗୁପ୍ତା ପିଲାବେଳୁ ହିଁ ଆରଏସଏସ୍ ର ସକ୍ରିୟ ସଦସ୍ୟ ରହିଛନ୍ତି। ସଂଘର ଛାତ୍ର ସଂଗଠନ ଏବିଭିପି ମାଧ୍ୟମରେ ସେ ରାଜନୀତି କ୍ଷେତ୍ରରେ ପ୍ରବେଶ କରିଥିଲେ। 1994-95ରେ ସେ ଦୌଲତ ରାମ କଲେଜରେ ସଚିବ ହୋଇଥିଲେ। 1995-96ରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂଘର ସଚିବ ହୋଇଥିଲେ ରେଖା ଗୁପ୍ତା। ପୁଣି 1996-97ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନର ଅଧ୍ୟକ୍ଷ ହୋଇଥିଲେ ରେଖା ଗୁପ୍ତା। ରେଖା ଗୁପ୍ତା 2003-4 ଯାଏଁ ଦିଲ୍ଲୀ ବିଜେପି ଯୁବ ମୋର୍ଚ୍ଚାର ସଚିବ ରହିଥିଲେ। ପରେ 2004ରୁ 2006 ଯାଏଁ ସେ ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଚିବ ହୋଇଥିଲେ। ଏହାପରେ 2007 ଏପ୍ରିଲରେ ଉତ୍ତର ପିତାମପୁରାରୁ ସେ ଟିକେଟ ପାଇ କାଉନସିଲର ହୋଇଥିଲେ। ନଗର ନିଗମରେ କାଉନସିଲର ହେବା ପରେ ତାଙ୍କୁ 2007-9 ଯାଏଁ ମହିଳା କଲ୍ୟାଣ ଏବଂ ବାଲ ବିକାଶ ସମିତିର ଅଧ୍ୟକ୍ଷର ଦାୟିତ୍ୱ ଦିଆଯାଇଥିଲା। 2010 ମସିହାରେ ତାଙ୍କୁ ଭାଜପାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସମୟରେ ସେ ଭାଜପା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷା ଅଛନ୍ତି। ଏହା ସହ ସେ ଶାଲିମାର ବାଗରୁ କାଉନସିଲର ବି ଥିଲେ ରେଖା ଗୁପ୍ତା। ତେବେ ରେଖା ଗୁପ୍ତାଙ୍କ କଥା ଯଦି ଆମେ କହିବା, 2015 ଓ 20 ବିଧାନସଭା ନିର୍ବାଚନରେ ଶାଲିମାର ବାଗ ସିଟ୍ରୁ ହାରିଥିଲେ ଆମ ଆଦମୀ ପାର୍ଟିର ବନ୍ଦନା କୁମାରୀଙ୍କଠୁ। ସେହିପରି 2020ରେ ସେ ମାତ୍ର 3440 ଭୋଟରେ ହାରିଥିଲେ ରେଖା ଗୁପ୍ତା। ହେଲେ ଏଥର ସେ ବନ୍ଦନା କୁମାରୀଙ୍କୁ ବହୁତ ବଡ଼ ବ୍ୟବଧାନରେ, ଯଦି କହିବା ପ୍ରାୟ ପାଖାପାଖି 30,000 ବ୍ୟବଧାନରେ ପରାଜିତ କରି ବିଧାୟିକା ହୋଇଥିଲେ ରେଖା ଗୁପ୍ତା। ଆଉ ଏବେ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା। ଏବଂ ରେଖା ଗୁପ୍ତା ହରିୟାଣାର ଜିନ୍ଦର ବାସିନ୍ଦା। ତାଙ୍କ ନିଜ ଗାଁ ଜିନ୍ଦର ନନ୍ଦଗଡ଼ରେ, ଏଠାରେ ତାଙ୍କର ଜେଜେ ଓ ପୁରା ପରିବାର ରହୁଥିଲେ। ରେଖାଙ୍କ ବାପା ଜୟ ଭଗବାନଙ୍କ ଚାକିରି ଦିଲ୍ଲୀରେ ହୋଇଯାଇଥିଲା, ତେଣୁ ତାଙ୍କର ପୁରା ପରିବାର ଦିଲ୍ଲୀରେ ରହୁଥିଲେ। ରେଖା ଗୁପ୍ତାଙ୍କର ସ୍କୁଲ ଠାରୁ ଗ୍ରାଜୁଏସନ ଯାଏଁ ପଢା ସବୁ କିଛି ଦିଲ୍ଲୀରେ ହୋଇଥିଲା। ରେଖା 1998 ମସିହାରେ ମନୀଷ ଗୁପ୍ତାଙ୍କୁ ବିବାହ କରିଥିଲେ। ମନୀଷ ଦିଲ୍ଲୀର ସ୍ପେୟାର ପାର୍ଟସର ବିଜନେସ କରୁଛନ୍ତି। ତେବେ ଏ ଥିଲା ରେଖା ଗୁପ୍ତା କଣ କରିଛନ୍ତି। ଏବଂ ଯଦି କହିବା, ରେଖା ଗୁପ୍ତା ମଧ୍ୟ ଦୁଇ ଦୁଇ ଥର ଶାଲିମାର ବାଗ ନିର୍ବାଚନ ମଣ୍ଡଳୀରୁ ପରାସ୍ତ ହୋଇଛନ୍ତି ଆମ ଆଦମୀ ପାର୍ଟିର ବନ୍ଦନା କୁମାରୀଙ୍କ ଠାରୁ। କିନ୍ତୁ 2025ରେ ଶାଲିମାର ବାଗ ନିର୍ବାଚନ ମଣ୍ଡଳୀରୁ ରେଖା ଗୁପ୍ତା ବିଜୟ ଲାଭ କରିଥିଲେ ଏବଂ ଆମ ଆଦମୀ ପାର୍ଟିର ବନ୍ଦନା କୁମାରୀଙ୍କୁ ପ୍ରାୟ ପାଖାପାଖି 30,000 ଭୋଟରେ ପରାସ୍ତ ହୋଇଥିଲେ ବନ୍ଦନା କୁମାରୀ ଏବଂ ରେଖା ଗୁପ୍ତା ବିଜୟ ହାସଲ କରିଥିଲେ। ତେବେ ଆଜି ଯେତେବେଳେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ରେଖା ଗୁପ୍ତା ଏବଂ ବିଜେପି ସହିତ ଏନଡିଏର ନେତା ମଧ୍ୟ ସାମିଲ ଥିଲେ। ତେବେ ଦେଖାଯାଉ ଆଗକୁ ରେଖା ଗୁପ୍ତା ଦିଲ୍ଲୀରେ ରାଜ କରୁଛନ୍ତି ଏବଂ ଦିଲ୍ଲୀରେ କଣ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ରେଖା ଗୁପ୍ତା, ତାହା ଦେଖିବା ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।
ଆଇଲା ରେ ଆଇଲା। ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା।
ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା?
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.